ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବୃନ୍ଦଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଦ୍ୱିତୀୟ ଅଧ୍ୟାୟ 55 ଶ୍ଲୋକ। ଶ୍ରୀ ଭଗବାନ ଉବାଚ, ପ୍ରଜହାତି ଯଦା କାମାନ ସର୍ବାନ୍ ପାର୍ଥ ମନୋଗତାନ୍ ଆତ୍ମନେ ଆତ୍ମନା ତୁଷ୍ଟଃ ସ୍ଥିତୋ ପ୍ରଜ୍ଞସ୍ତଦୋଚ୍ୟତେ। ପ୍ରଜହାତି ଯଥା କାମାନ୍ ସର୍ବାନ୍ ପାର୍ଥ ମନୋଗତାନ୍ ଆତ୍ମନେ ଆତ୍ମନା ତୁଷ୍ଟଃ ସ୍ଥିତ ପ୍ରଜ୍ଞୋଚ୍ୟତେ। ସ୍ଥିତପ୍ରଜ୍ଞ କିଏ? ସ୍ଥିତପ୍ରଜ୍ଞ ଯେ ଆତ୍ମରେ ଆତ୍ମନ୍ୟ ଆତ୍ମାନମ୍ ଆତ୍ମନ୍ୟେ ବାତ୍ମାନମ୍, ଆତ୍ମ ଦ୍ୱାରା ଆତ୍ମକୁ ଯେ ବୁଝିପାରେ, ଅନୁଭବ କରେ, ତାହାକୁ କହନ୍ତି ସ୍ଥିତ ପ୍ରଜ୍ଞ। ଆତ୍ମା ଦ୍ୱାରା ଆତ୍ମାରେ ହିଁ ସନ୍ତୁଷ୍ଟ ହୋଇ ରହନ୍ତି, ତା ଅର୍ଥ କ'ଣ ଜାଣିବା। ଆଉ ସେଇ ଜାଣିଥିବା ବ୍ୟକ୍ତିକୁ ସ୍ଥିତପ୍ରଜ୍ଞ କହନ୍ତି। ପରବର୍ତ୍ତୀ ଶ୍ଲୋକରେ ଅର୍ଜୁନଙ୍କର ପ୍ରଥମ ପ୍ରଶ୍ନର ଉତ୍ତର ଭଗବାନ ସଂକ୍ଷେପରେ ଦେଉଛନ୍ତି। ଶରୀର, ସ୍ତ୍ରୀ, ପୁତ୍ର, ଧନ, ମାନ, ପ୍ରତିଷ୍ଠା ଆଦି ଅନୁକୂଳ ପଦାର୍ଥ ରହୁଥିବା ଏବଂ ପ୍ରତିକୂଳ ପଦାର୍ଥ ନଷ୍ଟ ହୋଇଯାଉଥିବା ବୋଲି ଯେଉଁ ରାଗ ଦ୍ୱେଷ ଜନିତ ସୂକ୍ଷ୍ମ କାମନା ହୁଏ, ଯାହାର ସ୍ୱରୂପ ବିକଶିତ ହୋଇ ନଥାଏ, ତାହାକୁ ବାସନା କହନ୍ତି। କୌଣସି ଅନୁକୂଳ ପଦାର୍ଥର ଅଭାବ ବୋଧ ହେଲେ ଚିତ୍ତରେ ଏକ ଭାବ ସୃଷ୍ଟି ହୁଏ। ନଷ୍ଟ ହୋଇଗଲେ କୌଣସି ଅନୁକୂଳ ପଦାର୍ଥର ଏକ ଭାବ ସୃଷ୍ଟି ହୁଏ। ମୋର ଅମୁକ ବସ୍ତୁ ଆବଶ୍ୟକ, ତାହା ନହେଲେ କାମ ଚଳିବ ନାହିଁ। ଏହି ଅପେକ୍ଷା ରୂପୀ କାମନା ନାମ ସ୍ପୃହା। ଏହା ହେଉଛି କାମନାର ବାସନା ଅପେକ୍ଷା ଅଧିକ ବିକଶିତ ରୂପ। ଏ ସ୍ପୃହା କଥା କହୁଛନ୍ତି। ପ୍ରଜହାତି ଯଥା କାମାନ ସର୍ବାନ୍ ପାର୍ଥ ମନୋଗତାନ ଆତ୍ମନେ ଆତ୍ମା ତୁଷ୍ଟ ସ୍ଥିତ ପ୍ରଜ୍ଞ ଉଚ୍ୟତେ। ଅନୁକୂଳ ବସ୍ତୁର ଅଭାବ ହେଲେ ତାହା ମିଳୁ ବୋଲି ଏବଂ ପ୍ରତିକୂଳ ବସ୍ତୁର ବିନାଶ ହେଉ ଯାଉ ବୋଲି ବା ତାହା ନ ହେଉ ବୋଲି ଯେଉଁ କାମନା ପ୍ରକଟ ହୁଏ, ତାହାର ନାମ ଇଚ୍ଛା। ଏହା କାମନାର ପୂର୍ଣ୍ଣ ବିକଶିତ ରୂପ। ସ୍ତ୍ରୀ, ପୁତ୍ର, ଧନ ଆଦି ପଦାର୍ଥ ଯଥେଷ୍ଟ ମିଳିଥିଲେ ମଧ୍ୟ ସେସବୁକୁ ଆହୁରି ଆହୁରି ବଢ଼େଇବାକୁ ଯେଉଁ ଇଚ୍ଛା ହୁଏ, ତାହାର ନାମ ତୃଷ୍ଣା। ଏହା କାମନାର ଅତ୍ୟନ୍ତ ସ୍ଥୂଳ ରୂପ। ଯେଉଁ କାମନାର ରୂପ ଅଛି, ତିନିଟି ରୂପ ଅଛି। ସେ ହେଲା ସ୍ପୃହା, ଅପେକ୍ଷା ରୂପୀ କାମନାର ନାମ ସ୍ପୃହା। ଇଚ୍ଛା, ଯେଉଁ କାମନା ପ୍ରକଟ ହୁଏ, ବସ୍ତୁର ବିନାଶ ନ ହେଉ, ଅନୁକୂଳର ସ୍ଥିର ରହୁ, ତାର ନାମ ଇଚ୍ଛା। ଏବଂ ଆହୁରି କାମନା, ଆହୁରି ନିଜର ଅନୁକୂଳକୁ କେମିତି ବିକଶିତ କରିବା, ପ୍ରବଳ ଇଚ୍ଛାକୁ ବଢ଼େଇବାର ନାମ ହେଉଛି ତୃଷ୍ଣା। ସ୍ପୃହା, ଇଚ୍ଛା, ତୃଷ୍ଣା, ଏ ତିନୋଟି ହେଉଛି କାମନାର ସ୍ଥୂଳ ରୂପ। ଏହାଦ୍ୱାରା ଦେଖାଯାଇଛି ଯେ କାମନାର ବାସସ୍ଥାନ ହେଉଛି ମନ। ମନରେ ହିଁ କାମନାର ଘର। ଅତଏବ ଯେତେବେଳେ ବୁଦ୍ଧି ସହିତ ମନ ମଧ୍ୟ ପରମାତ୍ମାଙ୍କ ଠାରେ ଅଟଳ ଓ ସ୍ଥିର ହୋଇଯାଏ, ସେତେବେଳେ ମନ କାମନା ଶୂନ୍ୟ ହୋଇଯାଏ। ଏଥିରୁ ବୁଝିବା ଉଚିତ ଯେ ଯେପର୍ଯ୍ୟନ୍ତ ସାଧକ ମନରେ ଥିବା କାମନା ସବୁ ପୂର୍ଣ୍ଣ ରୂପେ ନଷ୍ଟ ନ ହୋଇଛି, ସେ ପର୍ଯ୍ୟନ୍ତ ତାଙ୍କର ବୁଦ୍ଧି ସ୍ଥିର ହୋଇପାରିବ ନାହିଁ। ଏଥିରୁ ଜଣାପଡ଼ିଲା ସ୍ପଷ୍ଟ ଭାବରେ ଯେ ଏ ମନ ଅସ୍ଥିର, ସଦା ଚଞ୍ଚଳ, କାମନା ଯୁକ୍ତ। ଯଦି ଏ ଭୌତିକବାଦୀ, ଏ ସାଂସାରିକ, ଏ ନଶ୍ୱର ପଦାର୍ଥ ଭୋଗବିଳାସ କାମନା ବାସନାରେ ଯଦି ମନ ଲାଗି ରୁହେ, ପାଣିରେ ଟେକା ପଡ଼ିଲେ ଯେମିତି ଅସଂଖ୍ୟ ତରଙ୍ଗ ସୃଷ୍ଟି ହୁଏ, ସେମିତି ଗୋଟିଏ ଭୋଗ କଲେ ଅନେକ ଇଚ୍ଛା ସୃଷ୍ଟି ହୁଏ। ଗୋଟିଏ ପାଇଲେ ଗୋଟିଏ ପାଇବାକୁ ଇଚ୍ଛା ହୁଏ। ତେଣୁକରି ଇଚ୍ଛା ଭୋଗ କଲା ମାତ୍ରେ ଅନେକ ଇଚ୍ଛା ଉତ୍ପନ୍ନ ହୁଏ, ଆଉ ସେ ଇଚ୍ଛା କେବେ ସରେ ନାହିଁ। ତେଣୁ ତାର କାମନା ବଢ଼େ ଏବଂ ଦୁଃଖୀ ହୁଏ। ତେଣୁ ସଂସାରରେ ଯଦି ମନ ଦିଆଯାଏ, ତାହେଲେ ଅନେକ ସ୍ପୃହା ବା ଇଚ୍ଛା ବା ତୃଷ୍ଣା, ଏ ସ୍ଥୂଳ ରୂପ କାମନା ସୃଷ୍ଟି ହୁଏ ଏବଂ ମନୁଷ୍ୟ ଅସ୍ଥିରତା ହୋଇ ଉଠେ।
ନିଜର ସ୍ୱରୂପ ଠାରୁ ବଞ୍ଚିତ ହୁଏ। ଯଦି ଈଶ୍ୱରଙ୍କ ଠାରେ ମନ ଦିଏ, ଈଶ୍ୱର ହେଉଛନ୍ତି ନିର୍ଗୁଣ, ନିରାକାର, ସତ୍ୟ, ସନାତନ, ଆନନ୍ଦ ରୂପୀ, ପରମାନନ୍ଦ ରୂପୀ, ଜ୍ଞାନ ରୂପୀ, ବିକାର ରହିତ, ତାହେଲେ ସେହିପରି ତଦ୍ରୂପ ହୋଇ ଉଠେ ଏ ମନ ତଦାକାର। ସେ ଯେଉଁଠାରେ, ଯେଉଁ ଜାଗାରେ, ଯେଉଁ ବିଷୟରେ, ଯେଉଁ ଜାଗାରେ, ଯେଉଁ କର୍ମରେ, ଯେଉଁ ପଦାର୍ଥରେ ଲାଗି ରୁହେ, ତାର ଆଭାସ, ତାର ତରଙ୍ଗ, ତାର ବଳୟ, ତାର ପ୍ରଭାବ ସେହିପରି ମନ ହୋଇଯାଏ। ତେଣୁ ମନକୁ ଯଦି ଆମେ ଈଶ୍ୱରଙ୍କ ଠାରେ ଦେବା, ତାହେଲେ ଈଶ୍ୱରଙ୍କର ଯେଉଁ ଦୈବୀ ଗୁଣ, ଦୈବୀ ଜ୍ଞାନ, ପରମାନନ୍ଦ, ପରମ ଶାନ୍ତି, ତାକୁ ଆଭାସ ମିଳେ। ଧୀରେ ଧୀରେ ସେହିପରି ମନ ହୋଇଯାଏ। ତେଣୁ ମନର ଭାବ, ମନର ଚିନ୍ତା ଆମେ କେଉଁ ଦିଗକୁ ନେବା? ନଶ୍ୱର ପଦାର୍ଥ ଆଡ଼କୁ ମନ ଦେବା ନା ଶାଶ୍ୱତ, ଚିରନ୍ତନ, ସତ୍ୟ, ସନାତନ, ଶିବ ସୁନ୍ଦର ସତ୍ୟ, ସତ୍ୟ ଶିବ ସୁନ୍ଦର ସନାତନ ଆଡ଼କୁ ମନ ଦେବା? ଆତ୍ମା ଦ୍ୱାରା ଆତ୍ମାରେ ସନ୍ତୁଷ୍ଟ ହୋଇ ରହିବାର ତାତ୍ପର୍ଯ୍ୟ କ'ଣ? ଅନ୍ତଃକରଣରେ ଥିବା କାମନା ମାନଙ୍କର ସମ୍ପୂର୍ଣ୍ଣ ବିନାଶ ହୋଇଯିବା ପରେ, ଅନ୍ତଃକରଣରେ ଥିବା ସମସ୍ତ କାମନା ବିନାଶ ହୋଇଯିବା ପରେ, ସମସ୍ତ ଦୃଶ୍ୟ ଜଗତରୁ ସର୍ବଦା ଅତୀତ, ନିତ୍ୟ, ଶୁଦ୍ଧ, ବୁଦ୍ଧ ପରମାତ୍ମାଙ୍କର ଯଥାର୍ଥ ସ୍ୱରୂପକୁ ପ୍ରତ୍ୟକ୍ଷ କରିନେଇ ସେଥିରେ ସେ ନିତ୍ୟ ତୃପ୍ତ ହୋଇଯାଆନ୍ତି। ସମ୍ପୂର୍ଣ୍ଣ ବିନାଶ ହୋଇଗଲେ କ'ଣ ହୁଏ? ପରମାତ୍ମାଙ୍କର ଯେଉଁ ଶୁଦ୍ଧ ବୁଦ୍ଧ ନିତ୍ୟ ସ୍ୱରୂପରେ ବା ପ୍ରତ୍ୟକ୍ଷରେ ସେଥିରେ ନିତ୍ୟ ତୃପ୍ତ ହୋଇଯାଏ। ସେ ଆତ୍ମା ଦ୍ୱାରା ଆତ୍ମାରେ ସନ୍ତୁଷ୍ଟ ହୋଇ ରହନ୍ତି। ତୃତୀୟ ଅଧ୍ୟାୟର 17 ନମ୍ବର ଶ୍ଲୋକରେ ମଧ୍ୟ ମହାପୁରୁଷଙ୍କର ଲକ୍ଷଣରେ ଆତ୍ମାରେ ତୃପ୍ତ ଏବଂ ଆତ୍ମାରେ ସନ୍ତୁଷ୍ଟ ରହିବାର କଥା କୁହାଯାଇଛି। ସନ୍ତୁଷ୍ଟମ ସତତମ ଯୋଗୀ ଯଥାତ୍ମା ଦୃଢ଼ ନିଶ୍ଚୟ। ସେତେବେଳେ ତାଙ୍କୁ ସ୍ଥିତପ୍ରଜ୍ଞ ମଧ୍ୟ କୁହାଯାଏ। ତାହେଲେ ସ୍ଥିତପ୍ରଜ୍ଞ କୁହାଯାଏ, ଏପରି କହିବାର ଅର୍ଥ କ'ଣ? ଏପରି କହିବାର ତାତ୍ପର୍ଯ୍ୟ ହେଉଛି, କର୍ମଯୋଗ ସାଧନା କରୁ କରୁ ଯୋଗୀ ଯେତେବେଳେ ଉପରୋକ୍ତ ସ୍ଥିତିରେ ପହଞ୍ଚିଯାଏ, ସେତେବେଳେ ବୁଝିବାକୁ ହେବ ଯେ ତାଙ୍କର ବୁଦ୍ଧି ପରମାତ୍ମାଙ୍କ ଠାରେ ଅଟଳ ଭାବରେ, ସ୍ଥିର ଭାବରେ ଲାଗି ରହିଯାଇଛି, ହୋଇଯାଇଅଛି। ଅର୍ଥାତ୍ ସେହି ଯୋଗୀ ପରମାତ୍ମାଙ୍କୁ ପ୍ରାପ୍ତ ହୋଇଯାଇଛି। ସେହି ଯୋଗୀ ପରମାତ୍ମାକୁ ପ୍ରାପ୍ତ ହୋଇ ସାରିଛି। ସ୍ଥିତପ୍ରଜ୍ଞ ବିଷୟରେ ଅର୍ଜୁନ ଚାରୋଟି ପ୍ରଶ୍ନ ପଚାରିଥିଲେ। ତାହା ଭିତରୁ ପ୍ରଥମ ପ୍ରଶ୍ନଟି ଏପରି ବ୍ୟାପକ ଯେ ତା ଭିତରେ ଅବଶିଷ୍ଟ ତିନୋଟି ପ୍ରଶ୍ନର ଅନ୍ତର୍ଭାବ ଆସି ଯାଉଛି। ସେହି ଦୃଷ୍ଟିରୁ ଦେଖିଲେ ଏହି ଅଧ୍ୟାୟର ଶେଷ ପର୍ଯ୍ୟନ୍ତ ସେହି ଗୋଟିଏ ମାତ୍ର ପ୍ରଶ୍ନର ଉତ୍ତର ରହିଛି। କିନ୍ତୁ ଅନ୍ୟ ତିନୋଟି ପ୍ରଶ୍ନର ପ୍ରଭେଦ ଜାଣିବା ପାଇଁ ଏତିକି ବୁଝିବା ଉଚିତ ଯେ ଆସନ୍ତା ଦୁଇଟି ଶ୍ଲୋକରେ ଦ୍ୱିତୀୟ ପ୍ରଶ୍ନଟିର, ଅର୍ଥାତ୍ ସ୍ଥିତ ପ୍ରଜ୍ଞ କିପରି କହନ୍ତି, କିଂ ଭାସନ୍ତି ପ୍ରଶ୍ନର ଉତ୍ତର ଦିଆଯାଇଛି। ପ୍ରଶ୍ନ ଯେଉଁ ପଚାରିଥିଲେ ଭଗବାନଙ୍କୁ ଅର୍ଜୁନ, ସ୍ଥିତ ପ୍ରଜ୍ଞ କା ଭାଷା, କିପରି ସେ କହୁଥିଲେ, ସ୍ଥିତମ କିଂ ପ୍ରଭାସେତ କିମାସୀତମ ବଜ୍ରେତ, କିପରି ସେ ଚାଲୁଥିଲେ, ତାର ଲକ୍ଷଣ ପଚାରିଥିଲେ। ସେଇ ପ୍ରଶ୍ନ ଉତ୍ତର ଭଗବାନ କୃଷ୍ଣ ଦେଇ ଚାଲିଛନ୍ତି। ପୁଣି ଆଗାମୀ ଭିଡ଼ିଓରେ। ଆଜି ପାଇଁ ଏତିକି। ସମସ୍ତ ଦର୍ଶକ ବନ୍ଧୁ, ମୋର ନମସ୍କାର। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର।